ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା ପ୍ରିୟଦର୍ଶିନୀ। ସ୍ଲୋଗୋ ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଉଦ୍ଘାଟିତ। 3 ଦିନ ଧରି ଜିଲ୍ଲା ପରିକ୍ରମା କରିବ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ। ମୟୁରଭଞ୍ଜ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନର ବିକାଶ ପାଇଁ 2003 ମସିହାରୁ ବାରିପଦାର ବୁଢ଼ା ବଳଙ୍ଗ, ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଅନୁଷ୍ଠିତ ହୋଇଆସୁଥିବା ବଳାଙ୍ଗୀ ମହୋତ୍ସବ କମିଟି ପକ୍ଷରୁ ବିଗତ 8 ବର୍ଷ ଧରି ଜିଲ୍ଲାର ଚାରୋଟି ଯାକ ଉପଖଣ୍ଡର ଅଧିବାସୀଙ୍କ ମଧ୍ୟରେ ସାଂସ୍କୃତିକ ସମନ୍ୱୟ ରକ୍ଷା ଏବଂ ଭାଇଚାରାର ପରମ୍ପରାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଆସୁଥିବା ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଆଜି ସକାଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବରେ ବର୍ଷିୟାନ ସାମ୍ବାଦିକ ଡକ୍ଟର ବିଜୟ ଅଗ୍ରୱାଲ, ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି, ସମାଜସେବୀ ରଜତ କୁମାର ପଣ୍ଡା, କମଳେନ୍ଦୁ ଲାଲ ମହାନ୍ତ, ସାମ୍ବାଦିକ ସୁକାନ୍ତ କୁମାର ଜୀଉ, ଇନ୍ଦୁମନ୍ତୀ ମହାନ୍ତି, ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକ, ଅଧ୍ୟକ୍ଷ ଅରବିନ୍ଦ ଦାସ ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖାଇ ଜାଗରଣ ଯାତ୍ରାର ଶୁଭାରମ୍ଭ କରିଥିଲେ। ବଳାଙ୍ଗୀ ମହୋତ୍ସବ କମିଟିର କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ, ଉପଦେଷ୍ଟା ନରେନ୍ଦ୍ର ମୋହନ ସେନାପତି ଏବଂ ବଳାଙ୍ଗୀ ସେନାର ଅଧ୍ୟକ୍ଷ କୁମାରେଶ ନାୟକଙ୍କ ତତ୍ତ୍ୱାବଧାନରେ 40ରୁ ଉର୍ଦ୍ଧ୍ୱ ସଂସ୍କୃତି ସୈନିକ ଜାଗରଣ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ଆଜିଠାରୁ 3 ଦିନ ଧରି ସମଗ୍ର ଜିଲ୍ଲା ପରିକ୍ରମା କରି ମୟୁରଭଞ୍ଜର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ସହ ଜିଲ୍ଲାରେ ଭାଇଚାରାର ପରମ୍ପରାକୁ ବଜାୟ ରଖିବ ବୋଲି ମତବ୍ୟକ୍ତ କରିଛନ୍ତି ପ୍ରତିଷ୍ଠାତା ସମ୍ପାଦକ ଶରତ ନାୟକ।
ଏକ ବଳାଙ୍ଗୀ ମହୋତ୍ସବ ବା ଏଇ ଯେଉଁ ଆମର ବାହାରିଛି ଅଭିଯାନ, ଏହାର ମୁଁ ପ୍ରତିଷ୍ଠାତା ସମ୍ପାଦକ ଅଛି, ବାରିପଦା ଘର।
ଏଇ ଯୋଉ ଅଷ୍ଟମ ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ରହିଛି, ଏସବୁ କାର୍ଯ୍ୟକ୍ରମ କଣ ରହିଛି, ଜିଲ୍ଲାବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ, ସେ ବାବଦରେ ଟିକେ କହିବେ।
କେବଳ ଆମର ମୟୁରଭଞ୍ଜ ଜିଲ୍ଲାରେ ଏଇ ବାର୍ତ୍ତାର ବିକେନ୍ଦ୍ରୀକରଣ ଚାଲିଛି, ବଣ୍ଟା ଚାଲିଛି ଏଇ ବାର୍ତ୍ତା। ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ଆମେ ଗୋଟିଏ ମାଆର ଛୁଆ, ଆମେ ସମସ୍ତେ ମୟୂରଭଞ୍ଜିଆ। ଏଇଭଳି ଏକ ବାର୍ତ୍ତାକୁ ଆମେ ପୁରପଲ୍ଲୀରେ, ପ୍ରତି ଗ୍ରାମାଞ୍ଚଳରେ ଇଏ କେବଳ ପ୍ରଚାର କରି କରି ସମଗ୍ର ମୟୁରଭଞ୍ଜ ଜିଲ୍ଲାକୁ ଅତିକ୍ରାନ୍ତ କରିବ। ଆଜି 15 ତାରିଖ ଏବଂ 16 ତାରିଖ, 17 ତାରିଖ ଦିନ ଏହାର ସମାପ୍ତ ହେବ। ଏଠି ଆମର ଚାରିଟା ରାଜଧାନୀ ଯେଉଁ ମୟୁରଭଞ୍ଜ ରାଜାଙ୍କର ଥିଲା, ସେ ଚାରିଟି ରାଜଧାନୀକୁ ଇଏ ଟାଚ୍ କରିବା ସଙ୍ଗେ ସଙ୍ଗେ ସମଗ୍ର ଯେତେ ଦେବାଦେବୀ ପୀଠ ରହିଛି ସବୁ, ବଳଦା ଠାରୁ, ଖିଚିଂ ଠାରୁ ସମସ୍ତ କୀଚକେଶ୍ୱରୀ ମନ୍ଦିର ତଥା ଆମର ହରିପୁର ରାଜଗଡ଼ ଏବଂ ବଳଦା ଏକ ରାଜଗଡ଼, ସମସ୍ତ ରାଜଗଡ଼କୁ ସିଏ ଆମର ଭେଦ କରୁଛି ଏବଂ ସବୁଠାରେ ରାତ୍ରି ଯାପନ ବ୍ୟବସ୍ଥା ରହିଛି 3 ଦିନ ପର୍ଯ୍ୟନ୍ତ। ଏବଂ 3 ଦିନ ପରେ ଆସିକି ଆମର ରାତି 11ଟା ଭିତରେ।
ଜ୍ୟୋତିରଥ କଣ ବାର୍ତ୍ତା ବହନ କରେ?
ଜ୍ୟୋତିରଥ ବାର୍ତ୍ତା ବହନ କରେ ଯେ ଆମେ ମୟୂରଭଞ୍ଜିଆ, ଆମେ ଭାଷା ଆମର ବହୁ ଉଚ୍ଚ ସମ୍ମାନର ଏବଂ ସଂସ୍କୃତି ଆମର, କଳା ଆମର ଇଏ ଏଭଳି ସମୃଦ୍ଧ, ଯିଏକି ସମଗ୍ର ଭାରତ ବର୍ଷରେ ମୟୂରଭଞ୍ଜର କଳା, ଭାଷା, ସାହିତ୍ୟ, ସଂସ୍କୃତି ଏକ ଅଜେୟ ଗୌରବ ବୋଲି ଇଏ ଜ୍ୟୋତି ବହନ କରେ।
ମୟୂରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।